ଜାଣିଛ ନା ଜାଣିନ? ହଁ। ଜୟ ଜଗନ୍ନାଥ friends, welcome my channel. ଦାରିଙ୍ଗବାଡ଼ିରେ ବର୍ତ୍ତମାନ ଅଛୁ। ଆଜିର ବ୍ଲଗ୍ ହେଉଛି ରୋଷେଇ ଉପରେ। ଷ୍ଟାର୍ଟର ଆଇଟମ୍ ଚାଲିଛି। ଷ୍ଟାର୍ଟର ଆଇଟମ୍ ହେଉଛି ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ପାଇଁ ସବୁ ମସଲା ମସଲି ଗୋଳା ଚାଲିଛି। ଚିକେନ୍ ପକୋଡ଼ା। ଏପଟେ ଆମର ପିଆଜ କାଟୁଛନ୍ତି ତୁଷାର ଭାଇ, ଡମ୍ବୁରୁ ଭାଇ ଆମର ପିଆଜ କାଟୁଛନ୍ତି ମଟନ୍ ପାଇଁ। ବହୁତ ବଢ଼ିଆ ଲାଗୁଛି ଜଙ୍ଗଲଟା, ଚାରିଆଡ଼େ ପୁରା କୁହୁଳା, ଶୀତ ସକାଳର କୁହୁଳା ଟୋଟାଲ। ଜଙ୍ଗଲଟା ବି ବହୁତ ବଢ଼ିଆ ଲାଗୁଛି, ପରିବେଶ ବି ୟାର ବହୁତ ସୁନ୍ଦର ଦିଶୁଛି ମଧ୍ୟ। ଆମର ନୂଆ ରୋଷେଇଆ ଅଛନ୍ତି ଏବେ ଅଲେଖ ନା, ସେ ଜାଣିନାହାନ୍ତି ତା ଟ୍ରିକ୍ଟା, ତାଙ୍କୁ ହେଲ୍ପର ସାହାଯ୍ୟ କରିବେ କରିମ ଭାଇ। ହଁ, ହେଡ୍ କୁକର ବର୍ତ୍ତମାନ ଅଲେଖ ନା। କଣ କହୁଛୁ ନବ ସେଇଠି?
ଧନିଆ ପତ୍ର, ଏ ମେସୁଆ ପତ୍ର।
ମେସୁଆ ପତ୍ର, ଧନିଆ ପତ୍ର ତ ଦିଶୁଛି ନା। ପକୋଡ଼ା ଚାଲିଛି ବର୍ତ୍ତମାନ, ଗୋଟେ ଭାତ ବି ହେଇ ଆସିଲାଣି। ସେ ମୁହଁଟା ଦେଖେଇ ଜାଣିଛଟି ନା ଜାଣିନ? ହଁ, କାଇଁ ରୋଷେଇ ଇଆଡ଼େ ଅନେଇ। ମଟନଟା ଚାଲିଛି, ମଟନଟା ବି ଜୋରଦାର କଲର୍ ବି ଆସିଛି। ଏପଟେ ତ ପକୋଡ଼ା ଛଣା ଚାଲିଛି। ଓ ନାଙ୍ଘା ମଟନଟା ଦେଇଛି ନା କଣ? ମଟନଟା ଭଲ ଥିଲା। ମଟନ ରେଡ଼ି ନା ଆଉ ଟିକେ ହବ? ଆଉ ପାଣି ଦିଆହବ ନା କ'ଣ? ଟମାଟୋ ପଡ଼ିଲା। ସାଲଡ଼ ପାଇଁ ରେଡ଼ି, ସାଲଡ଼ ବି କଟା ଚାଲିଛି ବର୍ତ୍ତମାନ। ଅଲଗା ଟୁରିଷ୍ଟ ମାନେ ମଧ୍ୟ ଡ୍ୟାନ୍ସ କରି ବହୁତ ମଜା ବି ଉଠାଉଛନ୍ତି ଏଇଠି ଭୋଜି କରିକି।
ସମସ୍ତଙ୍କ ବର୍ତ୍ତମାନ ଗାଧୁଆ ସରିଲା, ରୋଷେଇବାସ ବି ସରିଗଲାଣି, ସେଥିପାଇଁ ଡକରା ହେଲାଣି ଖାଇବାକୁ। ଚାଲନ୍ତୁ ଯିବା ଖାଇବାକୁ। ସମସ୍ତେ ବର୍ତ୍ତମାନ ଖାଇବାରେ ମଧ୍ୟ ବ୍ୟସ୍ତ, କାରଣ ବହୁତ ଲେଟ୍ ହେଇଗଲାଣି ଖାଇବା ଟାଇମ୍ ବି, ସେଥିପାଇଁ ସବୁ ଖାଇବାରେ ବ୍ୟସ୍ତ। ଆଉ କ୍ୟାମେରା କିଏ ବି କିଏ ଅନଉନାହାନ୍ତି ଠିକ୍ରେ।